8 ମାସ ଧରି ମୁଖ ଗହ୍ୱର କର୍କଟ ରୋଗରେ ପୀଡ଼ିତ ଜଣେ ଡ୍ରାଇଭରଙ୍କ ମୃତ୍ୟୁରେ ମର୍ମାହତ ହୋଇପଡ଼ିଛନ୍ତି ପାରାଦୀପ ଉପକଣ୍ଠରେ ଅବସ୍ଥିତ ଭୂତମୁଣ୍ଡାଇ ଗ୍ରାମବାସୀ ଓ ନିଜର ସାଥୀ ଡ୍ରାଇଭର ମହାସଂଘର ସଦସ୍ୟମାନେ। ଭାରତୀୟ ତୈଳ ନିଗମ ଅଧୀନରେ ପାରାଦୀପରେ ଥିବା ପାରାଦୀପ ହଳଦିଆ ପାଇପଲାଇନ ପ୍ରକଳ୍ପରେ ଜଣେ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିବା ଭୂତମୁଣ୍ଡାଇ ଗ୍ରାମର ବଳରାମ ପ୍ରଧାନ କମ୍ପାନୀର ଜଣେ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ତେବେ 8 ମାସ ତଳେ ଖାଇବା ସମୟରେ ପାଟିରେ ବାରମ୍ବାର ଯନ୍ତ୍ରଣା ହେବା କାରଣରୁ ସେ ମେଡିକାଲରେ ଚିକିତ୍ସା କରିବା ପରେ ମୁଖ ଗହ୍ୱର ରୋଗରେ ପୀଡ଼ିତ ହୋଇଥିବା ଜାଣିବା ପରେ ପରିବାରରେ କାନ୍ଦ ବୋବାଳି ପଡ଼ିଯାଇଥିଲା। ତେବେ ଏହି ରୋଗରୁ ମୁକ୍ତି ପାଇବା ପାଇଁ ପରିବାର ତରଫରୁ ପ୍ରଥମେ ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ପରେ ସ୍ୱାସ୍ଥ୍ୟରେ ଅବନତି କାରଣରୁ ଉତ୍କଳ ହସ୍ପିଟାଲରେ ପତ୍ନୀ ଅଶଲତା ପ୍ରଧାନ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ମଧ୍ୟ ସ୍ୱାସ୍ଥ୍ୟରେ ଅବନତି କାରଣରୁ ମେଡିକାଲ ତରଫରୁ ଫେରାଇ ଦେବା ପରେ ଘରେ ଯନ୍ତ୍ରଣାରେ ଛଟପଟ ହୋଇ ଆଜି ବଳରାମ ପ୍ରଧାନଙ୍କ ମୃତ୍ୟୁ ଘଟିବା ପରେ ଭୂତମୁଣ୍ଡାଇ ଗ୍ରାମବାସୀ ଓ ଡ୍ରାଇଭର ମହାସଂଘର ସଦସ୍ୟମାନେ ଭୂତମୁଣ୍ଡାଇ ଗ୍ରାମରେ ଥିବା ବଳରାମଙ୍କ ବାସଭବନରେ ପହଞ୍ଚିବା ସହିତ ବଳରାମ କାର୍ଯ୍ୟ କରୁଥିବା କମ୍ପାନୀରେ ମୃତ ବଳରାମଙ୍କ ପତ୍ନୀ ଜଣେ ଶିକ୍ଷିତ ମହିଳା ହୋଇଥିବାରୁ ଏବଂ ଦୁଇ ଛୋଟ ପିଲାଙ୍କ ଭରଣପୋଷଣ ନିମିତ୍ତ ବଳରାମ କାମ କରୁଥିବା ଆଇଓସିଏଲ୍ ପାଇପଲାଇନ ପ୍ରକଳ୍ପ ତରଫରୁ ମୃତ ବଳରାମଙ୍କ ପତ୍ନୀଙ୍କୁ ନିଯୁକ୍ତି ଦାବି କରିଛନ୍ତି। ଯଦି କମ୍ପାନୀ କର୍ତ୍ତୃପକ୍ଷ ଏଥିରେ ଅବହେଳା କରନ୍ତି, ତେବେ ଆଗାମୀ ଦିନରେ କମ୍ପାନୀ ଫାଟକ ସମ୍ମୁଖରେ ଗ୍ରାମବାସୀ ଓ ଡ୍ରାଇଭର ମହାସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବାକୁ ଚେତାବନୀ।
ମୋ ନାଁ ଦିଲ୍ଲୀପ କୁମାର ସ୍ୱାଇଁ, ଭୂତମୁଣ୍ଡାଇ ନୂଆସାହି ଆମର ଘର। ବଳରାମ ପ୍ରଧାନ ଦୀର୍ଘ 6 ମାସ ହେଲା ମାଉଥ କ୍ୟାନ୍ସରରେ ପୀଡ଼ିତ ଅଛି। ପାରାଦୀପ ଅଏଲ୍ ରିଫାଇନାରୀ ପାଇପ୍ ଲାଇନରେ କାମ କରୁଥିଲା ଡ୍ରାଇଭର ହିସାବରେ। କିନ୍ତୁ ମାଉଥ କ୍ୟାନ୍ସର ହେବାରୁ ପଣ୍ଡା ନର୍ସିଂହୋମରେ ସେ ଟ୍ରିଟମେଣ୍ଟ ଥିଲା। ଟ୍ରିଟମେଣ୍ଟରୁ ସେଠୁ ଟ୍ରାନ୍ସଫର କରାଗଲା ଉତ୍କଳକୁ। ଉତ୍କଳରେ ଯେତେବେଳେ ଟ୍ରାନ୍ସଫର ମାନେ ଟ୍ରିଟମେଣ୍ଟ ହେଲା, ସେଠି ତାକୁ ଟ୍ରିଟମେଣ୍ଟର ଅଭାବ ହେଲା। ଆଜି ସେ ମାନେ ମୃତ୍ୟୁବରଣ କରିଛି। କିନ୍ତୁ ଆମର ଗ୍ରାମବାସୀ ତରଫରୁ ଏବଂ ଅନେକ ସଂଗଠନ ତରଫରୁ ଦାବି କରାଯାଉଛି, ତାଙ୍କର ସ୍ତ୍ରୀ ହେଉଛନ୍ତି ଶିକ୍ଷିତ ଅଛନ୍ତି, ତାଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ କରିଲେ ଏବଂ ଦାବି ଆମର ତରଫରୁ ରହୁଛି, ଯଦି ନିୟୋଜିତ ନ କରନ୍ତି ବା ତାର ଛୋଟ ଛୋଟ ପିଲା ଦୁଇଟା ଅଛନ୍ତି, ପରିବାର ଚଳିବାକୁ ଅକ୍ଷମ। ସେ ଦାବି ଯଦି ପୂରଣ ନ ହୁଏ, କାଲି ସକାଳେ ଆମର ଗ୍ରାମବାସୀ ସମସ୍ତେ ଆମେ ଯାଇକରି ସେଠି ଉପସ୍ଥିତ ହୋଇ କମ୍ପାନୀ ପାଖରେ ଆମର ହକ୍ ଆମେ ଦାବି କରୁଛୁ। କାରଣ ଯେହେତୁ ଛୋଟ ଛୋଟ ପିଲା ଦୁଇ ଜଣ, ସେ ଦୁଇ ଜଣ ହେଉଛି ତିନି ଜଣ ପରିବାର, ସେ ପରିବାର ଚଳିବା ପାଇଁ ଅକ୍ଷମ। ସେଥିପାଇଁ କମ୍ପାନୀ ତରଫରୁ ତାଙ୍କ ମିସେସକୁ କୌଣସି ପ୍ରକାର ପିଅନଟିଏ ହୁଅନ୍ତୁ ବା ଛୋଟ କର୍ମଚାରୀଟିଏ ହୁଅନ୍ତୁ, କିନ୍ତୁ ନିଯୁକ୍ତି ଦେବା ନିହାତି ଦରକାର। ନିହାତି ନଦେଲେ ଆମ ଗ୍ରାମବାସୀ ତରଫରୁ ଆନ୍ଦୋଳନ ହେବ। ନା, କମ୍ପାନୀର ଅବହେଳା ରହିଛି। କମ୍ପାନୀ ଯଦି ମାନେ ତାର ଟ୍ରିଟମେଣ୍ଟଟା ଠିକ୍ ହେଇଥାନ୍ତା, ତାହେଲେ ସେ ଆଜି ମାନେ ମୃତ୍ୟୁବରଣ କରିନଥାନ୍ତା।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଅନନ୍ତ ପରିଡ଼ା। ଆମ ଗ୍ରାମ ଭୂତମୁଣ୍ଡାଇରେ ଆଜି ଆମର ଜଣେ ଚାଳକ ଭାଇଙ୍କର ଦେହାନ୍ତ ହେଇଛି, ଯିଏକି ଆଇଓସିଏଲ୍ ରିଫାଇନାରୀରେ ଆମର ଡ୍ରାଇଭର ହିସାବରେ କାମ କରୁଥିଲେ, ଯାହାର କି ଆମର ଇଏସ୍ଆଇର ଅବହେଳା ହେବାରୁ ସେ ତାଙ୍କର ଦେହାନ୍ତ ହେଇଛି, ଯେଉଁଟାକି ତାଙ୍କର ପୂର୍ଣ୍ଣ ଚିକିତ୍ସିତ ମିଳିପାରିଲା ନାହିଁ। ବର୍ତ୍ତମାନ ତାଙ୍କ ପରିବାରରେ ଦୁଇଟା ଛୋଟ ପିଲା ଅଛନ୍ତି, ଗୋଟେ 8 ବର୍ଷର ପୁଅଟିଏ ଆଉ ଝିଅଟିଏ ଅଛନ୍ତି ଏବଂ ତାଙ୍କ ସ୍ତ୍ରୀ ବି ଶିକ୍ଷିତ ଅଛନ୍ତି। ତାଙ୍କୁ କୌଣସି ଜାଗାରେ ପୋଷ୍ଟିଂ ଦିଆଯାଉ ସେ କମ୍ପାନୀରେ ଏବଂ ତାଙ୍କର ପାରିବାରିକ ପାଇଁ କୌଣସି ଆର୍ଥିକ ସାହାଯ୍ୟ ଦିଆଯାଉ। ନଚେତ ଆମେ ଡ୍ରାଇଭର ଭାଇମାନେ ଏକତ୍ର ହେଇକି କମ୍ପାନୀ ଫାଟକକୁ ଅବରୋଧ କରିବୁ। ଆଜ୍ଞା, ଆମେ ମହାସଂଘ ସମୟ ଓହ୍ଲେଇକି ସେଠି ଲମ୍ବା ଧାରଣା ଆମେ ଦେବୁ, କାରଣ ଆମର ପରିବାର ଥଇଥାନ ଦରକାର। ଛୋଟ ପିଲା ଦୁଇ ଜଣ ବର୍ତ୍ତମାନ ଅନାଥ ହେଇଗଲେ। ଆମର କୌଣସି ଏଠି ଆଉ ନାହିଁ। ତାଙ୍କର ମିସେସ୍ ବି ବର୍ତ୍ତମାନ ଶିକ୍ଷିତ ଅଛନ୍ତି, ତାଙ୍କୁ ଗୋଟେ ପୋଷ୍ଟିଂ ଦିଆଯାଉ ବା ତାଙ୍କୁ ଆର୍ଥିକ ସହାୟତା କରାଯାଉ। ଏ ଦାବିରେ ଆମେ ସେଠି ଧାରଣାରେ ବସିବୁ ସବୁ ଭାଇମାନେ।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।